ଆଜି ବଡ଼ି ଭୋରୁ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ କଟକ ଗସ୍ତ କରିଥିଲେ। କେହି କେତେବେଳେ ଜାଣିନଥିଲେ ଯେ ଏତେ ସକାଳୁ ସେ ଆସି ସମୀକ୍ଷା କରିବେ କଟକର କ'ଣ ସବୁ ବିକାଶ କାର୍ଯ୍ୟ ଚାଲିଛି। ସେ SCB ସମ୍ପ୍ରସାରଣ କଥା ହେଉ ବା ରିଙ୍ଗ ରୋଡ କଥା, ଏସବୁର ସମୀକ୍ଷା କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଲୋକଙ୍କର ଲାଇଫ୍ ଲାଇନ୍ ଥିଲା, ଆଉ ସେମାନେ କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପାର୍କିଂ କୁହନ୍ତୁ, ପରିମଳ କୁହନ୍ତୁ, ତାର ଏବେ ରୂପରେଖ ପରିବର୍ତ୍ତନ ହେବାକୁ ଯାଉଛି। ଖାନନଗର ପାଖକୁ ହୁଏତ ତା ସ୍ଥାନାନ୍ତର କରାଯିବ, ଆଉ ତା ସହ ଗୋପାଳପୁର ପାଖରେ ମଧ୍ୟ ପାର୍କିଂ ବ୍ୟବସ୍ଥା ଆହୁରି ସୁଦୃଢ଼ କରାଯିବ ବୋଲି ଭି କାର୍ତ୍ତିକେୟ ପାଣ୍ଡିଆନ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସିଲଭର ସିଟିରେ ଏପରି ଗୋଟେ ରୂପରେଖ ତାହା ନିଶ୍ଚିତ ଭାବେ ବାଉନ ବଜାର 53 ଗଳିକୁ ଆଉ ଗୋଟେ ସୁନ୍ଦର ଦିଶା ଦେବ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିଛନ୍ତି RDC, ଆସନ୍ତୁ ଶୁଣିବା।
ବସଷ୍ଟାଣ୍ଡ ପାଇଁ ଯେଉଁ ନୂଆ ଜାଗା ଆଜି ଟେଣ୍ଟେଟିଭ୍ ସିଲେକ୍ଟ ହେଇଛି, ସେଠି ଯାହା ଯାହା ଷ୍ଟ୍ରକ୍ଚର ଅଛି, ସେଠି ବିଶ୍ୱନାଥ ପାଠାଗାର ଅଛି, ବହୁତ ପୁରୁଣା ପାଠାଗାର କଟକର। ତେଣୁ ତାକୁ ଆହୁରି ବୋଧେ ମାନେ ଅତି ଉନ୍ନତ ଧରଣର ପାଠାଗାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଭଲ ଜାଗାରେ କରାଯିବ, ଆହୁରି ବଡ଼ ଆକାରରେ କରାଯିବ ଏବଂ ଲୋକ ଯେମିତି ତାର ସବୁ ସୁବିଧା ପାଇବେ। କିନ୍ତୁ ଯେହେତୁ ଏଇ ଲୋକେସନଟି ଅତ୍ୟନ୍ତ ମାନେ ଭଲ ଜାଗାରେ ଅଛି, ଲିଙ୍କ ରୋଡ଼କୁ ଲାଗିଛି, ଏଇଟା ଗୋଟେ ଉତ୍କୃଷ୍ଟ ଜାଗା ବସଷ୍ଟାଣ୍ଡ ପାଇଁ ଏବଂ ଟାଉନ୍ ଭିତରୁ ତାର କଞ୍ଜେସନ୍ କମେଇବ ଏବଂ ତା ଛଡ଼ା ଟାଉନ୍ ଭିତରେ ଯେଉଁ ରୋଡ଼ ଅଛି ତାକୁ ମଧ୍ୟ ୱାଇଡନିଂ କରିବା ପାଇଁ ଚିନ୍ତା କରାଯାଉଛି।
ଆପଣ ଶୁଣୁଥିଲେ RDCଙ୍କ ପ୍ରତିକ୍ରିୟା, କିପରି ଭାବେ କଟକର ଏବେ ସୌନ୍ଦର୍ଯ୍ୟକରଣ ଆହୁରି ଦ୍ୱିଗୁଣିତ ହେବ। ଭି କାର୍ତ୍ତିକେୟ ପାଣ୍ଡିଆନ 5T ସଚିବ ଯେପରି ଭାବେ ତାଙ୍କର ସେଇ ଷ୍ଟାଇଲରେ ଯାଆନ୍ତି, ଆଉ ସବୁଠି ତାର ଯେଉଁ ଅଞ୍ଚଳ ହଉ ଆପଣ କୁହନ୍ତୁ, କେତେବେଳେ କେଉଁ ହସ୍ପିଟାଲ କୁହନ୍ତୁ ବା ବଡ଼ି ଭୋରୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ତା ତ ଏବେ କଟକ ପରିଦର୍ଶନ କରିଛନ୍ତି। ଗୋଟେ ସୁନ୍ଦର ଓଡ଼ିଶାର ପରିକଳ୍ପନା ଯାହା ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ ବାସ୍ତବ ରୂପ ଦେବାକୁ ଭି କାର୍ତ୍ତିକେୟ ପାଣ୍ଡିଆନ 5T ସଚିବ ଏପରି ଭାବେ ଅଭିନବ ପ୍ରୟାସ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଯିବା କଟକ, ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ବଡ଼ି ଭୋରୁ କଥା ଦେଖିଲେ ଯେ ସମସ୍ତେ ଭାବୁଥିଲେ ହୋଲି ଖେଳ, କିନ୍ତୁ ହୋଲି ଖେଳ ପୂର୍ବରୁ ଭି କାର୍ତ୍ତିକେୟ ପାଣ୍ଡିଆନ ସେଇ କଟକ ବାଦାମବାଡ଼ି କଥା ସବୁବେଳେ କୁହାଯାଏ, ଯେଉଁ ବସଷ୍ଟାଣ୍ଡରେ ନାନା ଅସୁବିଧାର ଲୋକ ସମ୍ମୁଖୀନ ହୁଅନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ପାର୍କିଂ କୁହନ୍ତୁ ବା ରାସ୍ତାକୁ ବାହାରିବା ସମସ୍ୟା, ତାହା ଏବେ ଦୂର ହେବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସବିଶେଷ ଭାବେ ଜାଣିବାକୁ ଚାହିଁବୁ ଯେ ତାର ନୂଆ ରୂପରେ କ'ଣ ହେବ ବୋଲି ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ କାମରେ ବିଶ୍ୱାସ କରନ୍ତି, କାରଣ ଯାହା ଆମେ ଦେଖୁଛୁ, ଯାହା ଆପଣ କହୁଥିଲେ ପୂର୍ବରୁ ମଧ୍ୟ, ଯେଉଁ ଯେଉଁ ସ୍ଥାନକୁ ସେ ଯାତ୍ରା କରିଛନ୍ତି ତା ପରବର୍ତ୍ତୀ ସମୟରେ ସେ ଅଞ୍ଚଳ ବା ସେ ସ୍ଥାନଗୁଡ଼ିକର ଉନ୍ନତିକରଣ ପାଇଁ, ବିକାଶ କରିବା ପାଇଁ ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆ ପୂର୍ବରୁ ମଧ୍ୟ ପ୍ରିୟ ଆପଣ ଦେଖିଥିବେ, 5T ସଚିବ ରାତି ଅଧିଆ ଗସ୍ତ କରିଥିଲେ, ଭୋରୁ ଭୋରୁ ଗସ୍ତ କରିଥିଲେ SCB ବଡ଼ ମେଡ଼ିକାଲ କଲେଜ ନଭେମ୍ବର ମାସରେ, ଆପଣଙ୍କ ମନେ ଥିବ। ଠିକ୍ ସେଇଦିନ ହିଁ ମୁଖ୍ୟମନ୍ତ୍ରୀ ଏହାକୁ ଏକ ବିଶ୍ୱସ୍ତର ହସ୍ପିଟାଲ କରିବା ପାଇଁ ସନ୍ଧ୍ୟାରେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଏଥିପାଇଁ 1000 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ ଏବଂ ସେ ନେଇକି ମଧ୍ୟ କାମ ଆରମ୍ଭ ହୋଇସାରିଛି। ଆଜି ସେହିପରି ଭାବରେ ଭୋରୁ ଭୋରୁ ଆମେ କହିପାରିବା SCB ବଡ଼ ମେଡ଼ିକାଲ ପରେ ପରେ ଏବେ ଏଇ ବାଦାମବାଡ଼ି ବସଷ୍ଟାଣ୍ଡର ପାଳି। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯେହେତୁ ଆପଣ କହୁଥିଲେ ଏବଂ କଟକର ନୁହେଁ ସାରା ରାଜ୍ୟର ଲୋକମାନେ ଏଇଠି ନିର୍ଭର କରନ୍ତି, ଯାତ୍ରୀମାନେ ଏଇଠି ନିର୍ଭର କରନ୍ତି ଏବଂ ଏ ବସଷ୍ଟାଣ୍ଡଟି ବହୁତ ପୁରୁଣା ଏବଂ ଏଠି ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକମାନେ ଯାଆସ କରନ୍ତି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ପ୍ରିୟ, 1100 ବସ୍ ପ୍ରତିଦିନ ଏଠାରୁ ଯିବା ଆସିବା କରେ, ଅର୍ଥାତ୍ ଏ ଭିତରୁ କଟକ ସହର ଭିତରକୁ 1100 ବସ୍ ପ୍ରତିଦିନ ପ୍ରବେଶ କରେ ସକାଳ 5ଟାରୁ ରାତି 11:30 ଭିତରେ ଏବଂ ପୁଣି ଏଠୁ 1100 ବସ୍ ବାହାରିଯାଏ ବିଭିନ୍ନ ଗନ୍ତବ୍ୟସ୍ଥଳକୁ। ତେଣୁ କେଉଁଠି ନା କେଉଁଠି ବାଦାମବାଡ଼ି ବସଷ୍ଟାଣ୍ଡର ଉନ୍ନତିକରଣ ବିକାଶ ଆବଶ୍ୟକ ଥିଲା, ନିହାତି ଆବଶ୍ୟକ ଥିଲା। ସେଇଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଭୋରୁ ଭୋରୁ ଆସି ପହଞ୍ଚିଯାଇଥିଲେ ପ୍ରଥମେ ବାଦାମବାଡ଼ି ବସଷ୍ଟାଣ୍ଡରେ। ସେ ପ୍ରଥମେ ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏହା କେତେ ଏକର ପରିମିତ ଜମି ଏବଂ ଏଠି କ'ଣ କ'ଣ ରହିଛି, ଥାନାଠୁ ଆରମ୍ଭ କରି ଏଠି OSRTC ଅଫିସଠୁ ଆରମ୍ଭ କରି ଯେଉଁ ବିରାଟ ବଡ଼ ଜାଗା ରହିଛି ଯେଉଁଠି ପାର୍କିଂ ହେଉଛି ବସ୍ ଗୁଡ଼ିକ, ତାଠୁ ଆରମ୍ଭ କରି କିଛି ଏନକ୍ରୋଚମେଣ୍ଟ ରହିଛି କି ଏବଂ କ'ଣ ସ୍ଥିତି ରହିଛି ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡର। ତାପରେ ସେ ବାହାରି ଯାଇଥିଲେ ଅନୁଗୁଳ ବସଷ୍ଟାଣ୍ଡ। ଅନୁଗୁଳ ବସଷ୍ଟାଣ୍ଡ ଦେଖିବା ପରେ ସେ କିଛି ଅସନ୍ତୋଷ ପ୍ରକାଶ କରିଥିଲେ, ଯେଉଁପରି ଭାବରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସେଠି ଲୋକମାନେ ସିଧାସଳଖ ପରିସ୍ରା କରୁଛନ୍ତି, ରାସ୍ତାଘାଟ ଉପରେ ପାଣି ଜମି ରହିଛି, କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସାଧାରଣ ଲୋକମାନେ ଏତେ କଷ୍ଟ ସ୍ୱୀକାର କରୁଛନ୍ତି ଯାତ୍ରା କରିବା ସମୟରେ, ତାକୁ ନେଇକି ମନରେ ତାଙ୍କର ଗୋଟେ
ଦୀପେଶ, ଯେଉଁପରି ଭାବେ ବ୍ୟବସ୍ଥାଟା କରାଯାଉଛି ଏବେ 5T ସଚିବ ଯେଉଁଟା କରିବାକୁ ଯାଉଛନ୍ତି, ପୂର୍ବରୁ ହୁଏତ ଏଇଟା କଟକ ମହାନଗର ନିଗମ କରିଥିଲେ ଆଜି ପରିସ୍ଥିତି ଏତେ ଜଟିଳ ହୋଇନଥାନ୍ତା କି କଟକବାସୀ ବା ରାଜ୍ୟବାସୀ ଏତେ ଅସୁବିଧା ଭୋଗିନଥାନ୍ତେ।
ନିଶ୍ଚିତ ଭାବରେ ପ୍ରିୟ, ମୁଁ ଆପଣଙ୍କ ସହିତ ଏକମତ। କ'ଣ ପାଇଁ ବାଦାମବାଡ଼ି ବସଷ୍ଟାଣ୍ଡ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସୁଛନ୍ତି ଭୋରୁ ଭୋରୁ, ବାଦାମବାଡ଼ି ବସଷ୍ଟାଣ୍ଡ ବୋଧେ ବହୁତ ବର୍ଷ ପରେ ପୁରା ସଫେଇ ହେଇଥିଲା। ଯୁଦ୍ଧକାଳୀନ ଭିତରେ ସଫେଇ କରାଯାଇଥିଲା, ପୁରା ଆମୂଳଚୂଳ ଭିତର ବାହାର ପୁରା ସଫେଇ କରାଯାଇଥିଲା। ନଳାରୁ ପଙ୍କ ବାହାରିଥିଲା, ତାକୁ ସଫା କରାଯାଉଥିଲା। ପୁରା ଯୁଦ୍ଧକାଳୀନ ଭିତରେ ସମସ୍ତେ ଲାଗି ପଡ଼ିଥିଲେ, ଯେମିତି ଜଣେ କିଏ ବଡ଼ ଲୋକ ଆସୁଛନ୍ତି ଏବଂ କେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆସେ ବା କୌଣସି ପ୍ରକାର ଅସୁବିଧା ନ ଆସେ। ତେବେ ଯାହା ବି ହେଉନା କାହିଁକି, ବାଦାମବାଡ଼ି ବସଷ୍ଟାଣ୍ଡ ପରେ ଅନୁଗୁଳ ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ପରେ ବାଦାମବାଡ଼ିର ସେସୁ କାର୍ଯ୍ୟାଳୟ, ସେଠି ଏକ ବିରାଟ ଜମି ଅଛି, ସେଠି ମଧ୍ୟ ତାକୁ ବୁଲିକି ଦେଖିଥିଲେ। ତାପରେ ପରେ ବାହାରି ଯାଇଥିଲେ ଏସ୍ସିବି ବଡ଼ ମେଡ଼ିକାଲ ସମ୍ପ୍ରସାରଣ କାର୍ଯ୍ୟ, ସେଠି ରାଣୀହାଟରେ ଯେଉଁ 6 ଲେନ୍ ବିଶିଷ୍ଟ ରାସ୍ତା ହେଉଛି, 3 3 ଲେନ୍ ବିଶିଷ୍ଟ ଯେଉଁ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇସାରିଛି, ତାକୁ ମଧ୍ୟ ସେ ଦେଖିଥିଲେ, ବୁଲିକି ଦେଖିଥିଲେ। ତାପରେ ବାହାରି ଯାଇଥିଲେ ସିଧାସଳଖ ସେ ହାଡ଼ିଆପଠା ନିକଟ ଆଡ଼କୁ, ଅର୍ଥାତ୍ ମ୍ୟାରିଟାଇମ୍ ମ୍ୟୁଜିୟମକୁ, ଏବଂ ସେଇଠୁ ବେଲଭ୍ୟୁ ପାଖରୁ ସେ ହାଡ଼ିଆପଠାରେ ଯେଉଁ କାମ ଚାଲିଛି ବର୍ଫି ପ୍ରୋଜେକ୍ଟ, କେତେ କାମ ଆଗେଇଲାଣି ସେ ନେଇକି ମଧ୍ୟ ତାକୁ।
ନିହାତି ଭାବେ ଦୀପେଶ, ଯେଉଁ କଥା ସେ ଆରମ୍ଭ କରିଥିଲେ ନଭେମ୍ବର ମାସରୁ କଟକର ବିକାଶ, ଏସ୍ସିବି ସମ୍ପ୍ରସାରଣ, ଆଉ ଏବେ ସେଇ ବାଦାମବାଡ଼ି ବସଷ୍ଟାଣ୍ଡ ତାର ବି ବିକାଶ କଥା ଉଠିଛି। ନିହାତି ଭାବେ ଗୋଟେ ଅଭିନବ ପ୍ରୟାସ ହେଉଛି, ଯେପରି ଭାବେ ଗୋଟେ ଭିଜନ 2036 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଛନ୍ତି, ତା ପୂର୍ବରୁ ଗୋଟେ ବିକଶିତ ଓଡ଼ିଶା ହେବ। ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ କିପରି ଭାବେ ଭି କାର୍ତ୍ତିକେୟ ପାଣ୍ଡିଆନ 5T ସଚିବ କଟକ ପରିଦର୍ଶନ କରିଛନ୍ତି, ପୁନର୍ବାର ସମୀକ୍ଷା କରିଛନ୍ତି ବିକାଶ କାର୍ଯ୍ୟର। ଆଉ ବଡ଼ କଥା ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ଯାହାକୁ ଲାଇଫ୍ ଲାଇନ୍ କୁହାଯାଏ ଓଡ଼ିଶାର, ତାର ବିଭିନ୍ନ ଅସୁବିଧାକୁ ମଧ୍ୟ ସେ ଦେଖିଛନ୍ତି, ଯେଉଁଥିପାଇଁ ତାର ଏବେ ସୁଧାର ବ୍ୟବସ୍ଥା ପାଇଁ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।